ସାଧା ସାଧା ଦିଶୁଛି।
ପିଲାମାନେ କହୁଛନ୍ତି ଟିକେ ଧରିକି ଆଇବୁ, ଦେଖିକି ଆଇବୁ। ଫଟୋଟେ ମୋ ମୋବାଇଲରେ ଉଠେଇ ଦେଇନଥାନ୍ତୁ।
ଆଉ ଗୋଟେ ଉଠୁନୁ, ମୁଁ ଏଠି ଉଠେଇଦେବି।
ଏଇଟା ନାହିଁ।
ମୁଁ ଉଠେଇକି ପଠେଇଦେବି।
ଉଠେଇ ଦେଇଥାନ୍ତୁ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଛୋଟିଆ ଭ୍ଲଗ୍ଟେ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ଭୁବନେଶ୍ୱର ୟୁନିଟ୍ 8ରେ ଗଜଲକ୍ଷ୍ମୀ ପୂଜା ହେଉଛି। ତ ସକାଳ ସମୟ ଏବେ 9ଟା ଖଣ୍ଡେ ହେବ। ତ ଏଠି ବୋଉ ଆସିଛି ପୂଜା କରିବାକୁ। ଗାଁରୁ ସେ ଆସୁଛି, 2-3 ବର୍ଷ ହେଲାଣି ଏଠିକି ଆସୁଛି। ଠାକୁରଙ୍କ ପାଇଁ ଜଳ ନେଇକି ଆସୁଛନ୍ତି ନୂଆପଲ୍ଲୀରେ ଯେଉଁ ପୋଖରୀ ଅଛି ସେଇଠୁ ସମସ୍ତେ ମିଶିକି। ତ ଏଇ ବର୍ଷ ତ ଗ୍ରହଣ ପଡ଼ିଯାଇଥିଲା କୁମାର ପୂର୍ଣ୍ଣିମା ଦିନ। ତ ସକାଳ 8ଟାରେ ସେମାନେ ଜଳଯାତ୍ରା କରିଯାଇଥିଲେ। ତ ବୋଉ 4ଟାରୁ ରାତିରୁ ଉଠିକି କୁମାର ପୂର୍ଣ୍ଣିମା ଦିନ ଆସିଥିଲା ହାରି। ଆଉ ଏଇ ୟୁନିଟ୍ 8ରେ ଅଛନ୍ତି ତା କକା ଘର। ତ ପୂଜା ମଣ୍ଡପ ପାଖରେ ତାଙ୍କ ଘର, ସେଇଠି ସିଏ ରହେ ଆଉ ପୂଜାରେ ମିଶେ। ଦେଖନ୍ତୁ, ବୋଉ ଯେଉଁ ଲୁଗା ପିନ୍ଧିଛି ସେମିତିଆ ଲୁଗା, ଆଉ ଏଠି ଯେଉଁ ପୁଅ ପିଲାମାନେ ଲୁଗା ପିନ୍ଧିଛନ୍ତି ସେମିତିଆ ଲୁଗା ସବୁ ପୁଅ ଲୋକମାନଙ୍କ ପାଇଁ, ପୁରୁଷ ଲୋକମାନଙ୍କ ପାଇଁ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ଲକ୍ଷ୍ମୀ ପୂଜା ଗ୍ରୁପ୍ ତରଫରୁ କରିଛନ୍ତି। ତ ଏଠି ଦେଖନ୍ତୁ ମାତାଙ୍କର ସୁନ୍ଦର ପ୍ରତିମୂର୍ତ୍ତି। ଏଇଟା କୁମାର ପୂର୍ଣ୍ଣିମା ପରଦିନର ଭିଡ଼ିଓ। କୁମାର ପୂର୍ଣ୍ଣିମା ଦିନ ଜଳ ଆଣି ସାରିଲା ପରେ ବୋଉ ଆମ ଘରକୁ ଆସିଥିଲା, ରାତିରେ ରହିଲା, ପିଲାମାନଙ୍କୁ ଦେଖିଲା। ଆଉ ତା ପରଦିନ ସିଏ ମାମୁଁ ଘରଠିକି ପୁଣି ଯାଇଥିଲା ହାରି। ମୁଁ ନେଇକି ଛାଡ଼ି ଦେଇକି ଆସିଥିଲି। ଗୋଟେ ଦିନ ରହିକି ପୁଣି ଗାଁକୁ ପଳେଇ ଯାଇଥିଲା।